କେତେ ଜୋର ବର୍ଷା ହେଉଛି ଦେଖୁଛୁ ନା? କମିଗଲାଣି ବର୍ଷା ପବନ। ସେତେବେଳେ ବର୍ଷା ଜୋର ହଉଥିଲା, ତା ଖାଉଥିଲି ନାଇଁ କି ମନ ସେତେବେଳେ ବର୍ଷା ଜୋର ହଉଥିଲା ନା? ଏଇକ୍ଷଣା ବର୍ଷା କମ୍ ହେଉଛି, ପାଣି ଠିଆ ହେଇଛି କେତେ। Guys, welcome back to my new vlog. Guys, ଏବେ ମୁଁ ବାହାରିଲି ଦୋକାନ। ଏଇଠି ଦେଖନ୍ତୁ ଦୁଇ ଭଉଣୀ କେମିତି ରଡ଼ି କରୁଛନ୍ତି, ନାଗୁଛନ୍ତି, ଖେଳୁଛନ୍ତି, ଖେଳିତେ ଖେଳିତେ ରଡ଼ି କରୁଛନ୍ତି। ସେ ତାକୁ ମାରୁଛି, ଏ ତାକୁ। ତ ଗାଇଜ୍, ଚାଲନ୍ତୁ ଯିବା ଦୋକାନ ପାଖକୁ। ମୁଁ ଏବେ ଯାଉଛି ଦୋକାନ ପାଖକୁ। ଏଠି ଦେଖନ୍ତୁ, ଆଉ ଏତିକି ତାଳ ବଞ୍ଚିଛି। ତ କାଲି ତାଳ ଖାଇକି ହାତ କଟି ଯାଇଛି, ତ ଦେଖେଇଥିଲି ଆପଣଙ୍କୁ। ଏଇଠି ଦେଖନ୍ତୁ, କଟି ଯାଇଛି। କନା ମାନେ କପଡ଼ା ପଡ଼ିଥିଲି, ଆଜି ଖୋଲି ଦେଇଛି, ତଥାପି ବ୍ଲଡ଼ ବାହାରୁଛି। ତ ଖାଇଛି ମୁଁ ଏବେ ରୁଟି ଖାଇସାରିଲାଣି, ଆଉ ଖାଇଛି କ'ଣ ଘୁଗୁନି ଆଉ କ'ଣ ସିଙ୍ଗଡ଼ା। ତ ଚାଲନ୍ତୁ ଯିବା ଦୋକାନ ପାଖକୁ। ଆଉ ଏଠି ଦେଖନ୍ତୁ କେମିତି ଖେଳୁଛି ବଡ଼ ଝିଅ। କ'ଣ ହେଲା? ଏଁ ଏଇ କ'ଣ ହେଲା? ଏଇ ତା ମୁହଁକୁ ଦେଖ। ଇଏ କାନ୍ଦୁଛି। ଏଇ ଏଇ ଏଇ।
ଏଇ ଦେଖ, ତମ ଝିଅ ଥାକ ନେଇକି ଚାଲି ଆଇଛି, ଏଇ ଦେଖ।
କ'ଣ ହେଲା? ହୁଁ ହୁଁ କ'ଣ ହେଲା? ଏଇ ଏଇ ଅନାନି। ଗାଇଜ୍, ମୁଁ ଏବେ ଯାଉଛି ଦୋକାନ ପାଖକୁ। ତ ଚାଲନ୍ତୁ ଯିବା ଦୋକାନ ପାଖକୁ। ଆଉ ଦୋକାନ ସେଠି, ସେ ଦୋକାନ ଖୋଲି ନାହିଁ, ସେଟା ଯେଉଁ ମାନେ ଏପଟ ଦୋକାନଟା ଖୋଲା ହେଇନି। ତ ଯାଉଛି ଖୋଲିବା ପାଇଁ। ତ ଚାଲନ୍ତୁ ଫଟାଫଟ ଯିବା, ଦୋକାନ ଖୋଲିବା। ଦୋକାନ ଖୋଲିକି ପୁଣି ଆସିବା, ତ ନହେଲେ ଟିକେ ବସିବା। ତ ଚାଲନ୍ତୁ। ଏବେ ଦୋକାନ ଖୋଲି ସାରିଲେଣି। ତ ଏଇଠି ଛିଡ଼ା ହେଇଛି, ମୁଁ ଗାଡ଼ି ଖୋଲିବି। ଏଠି ଦେଖନ୍ତୁ ଗାଡ଼ି ଛିଡ଼ା ହେଇଛି। ତ ଏଠି ଜିନିଷ ରହିଛି ଆଉ ଡେମୋ ତ ବାହାରେ ଖୋଲି ଦେଇଛି। ଦେଖନ୍ତୁ, ପତ୍ର ଅଛି, ଆଉ ଏଠି କେନ୍ ଅଛି, ଆଉ ଏଠି ଟଙ୍ଗା ହେଇଛି ଦୁଇ ସାଇଡ଼୍ରେ। ତ ଏବେ ଚାଲନ୍ତୁ ଯିବା ଘର ପାଖକୁ, ତୀଖାଲାଲ ଆଉ ଟମାଟୋ ନେଇକି ଦେଇକି ଆସିବା, ଫୋନ୍ କରିଥିଲେ। ତ ଚାଲନ୍ତୁ ଯିବା। ଗାଇଜ୍, ମୁଁ ଏବେ ଏଇଠି ଛିଡ଼ା ହେଇଛି, ଦେଖନ୍ତୁ ପଡ଼ିଆ ପାଖରେ। ତ ଗାଇଜ୍, ଯିବି ଏବେ ଦୋକାନ ପାଖକୁ। ଘରୁ ଦେଇକି ଆସିଲେଣି ଟମାଟୋ ଆଉ ନେଇକି ଯାଇଥିଲି ଯେଉଁ ଆପଣଙ୍କୁ କହିଥିଲି। ତ ଗାଇଜ୍, ମୁଁ ଏବେ ପୁଣି ଯିବି ଦୋକାନ ପାଖକୁ। ବାପା ଫୋନ୍ କରିଥିଲେ କି ଦୋକାନ ପାଖକୁ ଆସ, ଟିକେ କାମ ଅଛି। ତ ସେଥିପାଇଁ ମୁଁ ଦୋକାନ ପାଖକୁ ଯାଉଛି। ତ ଏଇଠି ମୁଁ ଛିଡ଼ା ହେଇଛି। ତ ଏବେ ନନ୍ଦିନୀ ମାମା ଘର ପାଖରେ ଶୋଇଯାଇଛନ୍ତି। ମୁଁ ଗଲାବେଳକୁ ଖେଳୁଥିଲେ, ମୁଁ ଏବେ ଆସିଲି ଯେଉଁ ଶୋଇଯାଇଛନ୍ତି। ତ ଚାଲନ୍ତୁ ପୁଣି ଯିବା ଦୋକାନ ପାଖକୁ। ବାପା କ'ଣ ପାଇଁ ଡାକୁଛନ୍ତି ଟିକେ ଶୁଣିନେବା, ଆଉ ଦୋକାନରେ ଟିକେ ବସିବା। ଦୋକାନରେ ବସିକି ପୁଣି ଆସିବା, ଦ୍ୱିପହରେ ଖାଇବା। ତ ଏବେ ଟାଇମ୍ ହେଇଗଲାଣି 12ଟା। ଟାଇମ୍ କେତେଟା ହେଇଛି ଜଣା ନାହିଁ। ତ ଯେତେଟା ବି ହଉ, ତ ଚାଲନ୍ତୁ ଦୋକାନ ପାଖରେ ଅଛି। ଆଉ ବାପା ଏବେ ଦୋକାନରେ ବସିଛନ୍ତି, ମୁଁ ଏବେ ଭିତରେ ଅଛି। ତ ଏତେ ପର୍ଯ୍ୟନ୍ତ ବି ମା ଖାଇବା ଆଣିନାହାନ୍ତି। ତ ଦେଖିବା, ଚାଲନ୍ତୁ ଯିବା ଘର ପାଖକୁ। ଏବେ 2ଟା ପାଖାପାଖି ହେଇଗଲାଣି, 1:45 ପାର ହେଲାଣି। ତ ଏବେ ଚାଲନ୍ତୁ ଘର ପାଖକୁ ଯିବା। ତ ମୁଁ ଏଇଠି ଦୋକାନରେ ବସିଥିଲି, ତ ସେତେବେଳେ ଆସିକି ଦୋକାନରେ ବସିଛି। ଗାଇସ୍, ଚାଲନ୍ତୁ ଯିବା ଆଉ ନେଇକି ଆସିବା ଭାତ, ନହେଲେ ମା ନେଇକି ଆସିବେ। ତ ଚାଲନ୍ତୁ ଯିବା। ଗାଇଜ୍, ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି। ତ ଏଠି ଦେଖନ୍ତୁ, ନନ୍ଦିନୀ ଏବେ ଶୋଇଛନ୍ତି। ସେତେବେଳେ ଶୋଇଛନ୍ତି, ମୁଁ ଗଲା ପାଖରୁ ଏତେ ପର୍ଯ୍ୟନ୍ତ ବି ଉଠି ନାହାନ୍ତି। ତ ଗାଇଜ୍, ଚାଲନ୍ତୁ ଖାଇନେବା, ଭୋକ କଲାଣି। ବହୁତ ଜୋରେ ଗରମ ହେଉଛି। ଏବେ ମୁଁ ଜଷ୍ଟ ବାହାରିଥିଲି ଦୋକାନ ଯିବା ପାଇଁ। ତ ମୁଁ ଏବେ ଜଷ୍ଟ ଖାଇକି ଜଷ୍ଟ ଆସିଲି, ଆସିକି ବାହାରିଥିଲି ଦୋକାନ ଯିବା ପାଇଁ। ତ ଏତେ ଜୋର ବର୍ଷା ଆସିଲା, ମୁଁ ଯାଇପାରିଲିନି। ଗାଡ଼ି ତ ସେଠି ଛିଡ଼ା ହେଇଛି ପଡ଼ିଆରେ। ତ ଗାଡ଼ି ଛିଡ଼ା ହେଇଛି କି ଗଡ଼ି ପଡ଼ିଛି ସେଟା ତ ଜଣା ନାହିଁ। ତ ପ୍ରବଳ ଜୋରସେ ବର୍ଷା ହେଉଛି। ତ ଏବେ ବର୍ଷା ବି ଛାଡ଼ି ନାହିଁ, ପ୍ରବଳ ବର୍ଷା ହେଉଛି। ତ କବାଟ ଦେଇ ଦେଇକି ଭିତରେ ଅଛେ। ତ ପବନ ଦେଉଥିଲା, ତ ଏବେ ବର୍ଷା ବି ହେଉଛି। ତ ଚାଲନ୍ତୁ ଦେଖିବା କେତେ ଜୋର ବର୍ଷା ହେଉଛି, ଆଉ ଘଡ଼ଘଡ଼ି ମାରୁଛି, ବିଜୁ ମାରୁଛି। ତ କେମିତି ଯିବା ଦୋକାନ? ତ ସେଠି ଭାଇ ଯାଇଥିଲେ ଫାଷ୍ଟ ଦୋକାନ ପାଖକୁ। ମାନେ ଭାଇ ଏବେ ଡ୍ୟୁଟିରେ ଅଛନ୍ତି, ତ ଦୋକାନ ପାଖକୁ ଯାଇଲେ। ଦୋକାନ ସେଠି ବାପା ଉଠେଇ ଦେଇଛନ୍ତି, କିନ୍ତୁ ସେଠି ଦୋକାନ ପାଖରେ ଆର ଦୋକାନ ଯେଉଁ ବନ୍ଦ ହେଇଥିଲାନି, ଫୋନ୍ କରିକି କହିଲି ବାପା ଉଠେଇ ଦେଇଛନ୍ତି ଦୋକାନ। ତ ସେଠି ଭାଇ ବନ୍ଦ କରିଦେଲେ, ଆଉ ମୁଁ ବାପା ବି ଏଠି ବନ୍ଦ କରିଦେଇଛନ୍ତି। ତ ଦୋକାନ ଟୋଟାଲ୍ ବନ୍ଦ। ଆଉ ଏବେ ତ ଟୋଟାଲ୍ ବର୍ଷା ହେଉଛି। ତ ଦେଖିବା ଚାଲନ୍ତୁ କେତେ ଜୋର ବର୍ଷା ହେଉଛି, ଆଉ ସବୁ ଓଦା ହେଇଯାଇଛି। ତ ପାଣି କେତେ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆସନ୍ତୁ ଦେଖିବା। କେତେ ଜୋର ବର୍ଷା ହେଉଛି ଦେଖୁଛୁ ନା? କମିଗଲାଣି ବର୍ଷା ପବନ। ସେତେବେଳେ ବର୍ଷା ଜୋର ହଉଥିଲା, ତା ଖାଉଥିଲି ନାଇଁ କି?
ମନ ମନ ସେତେବେଳେ ବର୍ଷା ଜୋର ହଉଥିଲା ନା? ଏଇନା ବର୍ଷା କମ୍ ହେଉଛି, ପାଣି ଠିଆ ହେଇଛି କେତେ।
କେତେ ପାଣି ଠିଆ ହେଇଛି?
ହେଁ?
ପଦାକୁ ଯିବା।
ପଦାକୁ ଯିବୁ କିସ କରିଦେ? ଜାଳ ସାଉଣ୍ଡ ଦେ। ଆଉ ପାଠ ପଢ଼ିବ କିଏ? ହେଁ, ପାଠ ପଢ଼ିବ କିଏ? ତ ମା ପାଠ ପଢ଼ିବ? ହଁ ନା, ତୁ ଯିବୁ ଜାଳ ସାଉଣ୍ଡ ଦେ, ତୁ ଯିବୁ ଜାଳ ସାଉଣ୍ଡ ଦେ, ତୁ ଯିବୁ ରୋଷେଇ କରିଦେ। ହେଁ, ରୋଷେଇ କରିଦେ ଯିବୁ ନା? ଆଉ ଜାଳ ସାଉଣ୍ଡ ଯିବୁ? ଏଇ ଜେଜେ ଜେଜେ ଆଇଲାଣି, ଯିବ ଯିବୁ ନା ଜାଳ ସାଉଣ୍ଡ ଦେ? ଯିବୁନି? ଯିବୁନି ନା? ଆମେ ଯିବା, ମା ମୁଁ ଯିବା। ମାମା ଯିବ ନା ଜାଳ ସାଉଣ୍ଡ ଦେ? ଯିବ ନା? ହଁ, ଆଇସ୍କ୍ରିମ୍ ଖାଇବା, ଜାଳ ସାଉଣ୍ଡ ଦିଆ ଯିବ ନା? ହଁ, ଏବେ ଯିବୁ, ପାଠ ପଢ଼ିବୁ। ପାଠ ପଢ଼ିବୁ ନା ଯିବୁ? ପାଠ ପଢ଼ିବୁ? ଯିବୁନି? ପାଠ ପଢ଼ିବୁ ନା? ଯିବୁନି ଯଦି ପାଠ ପଢ଼ିବୁ ତ? ଆଉ କୁକୁର ଷଣ୍ଢିବୁ? ଆଉ କ'ଣ କରିବୁ? ଗଳା କାଢ଼ିବୁ ନା? ମାମା, କ'ଣ ହଉଛି? କିଏ ଦିଦି ଚିଲଉଛି ନା? ହେଁ, ଦାଦା ଦାଦା, ମାମା ମାମା ମାମା, କ'ଣ କରୁଛ? ଦିଗ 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 ଦିଗ। କ'ଣ ଖାଇଛୁ?
ମୁଁ ନା ଆଇସ୍କ୍ରିମ୍ ଖାଇଛି।
କିସ?
Ice cream.
Ice cream. ଆଉ କ'ଣ ଖାଇଛୁ?
ଆଉ ଖାଇଛି ଭାତ।
ଆଉ?
ଆଉ ଖାଇଛି, ବାପା ଆଣିଥିଲେ ବିସ୍କୁଟ ଖାଇଥିଲି।
ହଁ, ଆଉ?
ଜେଜେମା ଆଣିଥିଲା ଶନି ଚକୋଲେଟ ଖାଇଥିଲି।
ହଁ, ଆଉ?
ସବୁ ଖାଇଛି।
ସବୁ ଖାଇଛୁ?
ଆଉ ବାପା ଆଣିଥିଲା କନି, ତାକୁ ସୁରଟ କିଣି ଆଣିଥିଲା, ଖାଇଲି। ଖାଇକି ଆସିକି ଖାଇଛି।
କହ।
ସବସ୍କ୍ରାଇବ କରିବେ।
କ'ଣ?
ମୁଁ କହିପାରିବିନି, ମୁଁ ଶିଖି ନାହିଁ ଗୋଟେ।
କହ।
ଶିଖି ନାହିଁ, ଜେଜେମା କହିବ।
ଜେଜେମା କହିବ, କହୁନୁ।
ନା ନା, ଜେଜେମା।
ଜେଜେମା ତାର କିଛି ହେଇଛି?
ଆଉ ମୁଁ ତାଳ ଖାଇଛି। କେତେଟା ତାଳ ଖାଇଛି କହୁନୁ?
କେତେଟା ଖାଇଥିଲୁ?
ପାଞ୍ଚଟା।
ପାଞ୍ଚଟା ତାଳ ଖାଇଛୁ? ସବୁଥର ପାଣି ପିଇ ଦେଇକି ଫିଙ୍ଗି ଦେଇଛୁ ତ ପାଞ୍ଚଟା।
ପାଣି ପିଇଛି ନା, ପାଣି ପିଇଛି।
ଆଉ କ'ଣ ପିଇଛୁ?
ଆଲୋ ଆଲୋ, ହାତ ଛାଡ଼। ତାଳ ଖାଇଛି, ପେଟ ଖରାପ ହେଇଛି।
ତାଳ ଆଜି ଖାଇଛୁ? ତାଳ ଆଜି ଖାଇଛୁ ନାହିଁ?
ତାଳ ନା। ଆଜି ଖାଇନି।
ଆଉ ମାମା, ଏ ମାମା।
କଣ ହେଲା?
କହ।
ସବସ୍କ୍ରାଇବ କରନ୍ତୁ।
ହୁଁ। କ'ଣ ସସ୍ପେଣ୍ଡ କରନ୍ତୁ? ଆଉ
କହିନା ଭଲ ଆସିବ।
ମାମା ମାମା।
ଏଇ ଯୋଉ ସୂତା ଖୋଲିଦେଲା, ସୂତା ଖୋଲିଦେଲା, ଧର ଧର ଧର, ସୂତା ଧର, ସୂତା ଧର।
ଏବେ ବର୍ଷା ଛାଡ଼ି ଯାଇଛି, ପୁରା ବନ୍ଦ, ଖାଲି ଘଡ଼ଘଡ଼ି ମାରୁଛି। ହଁ ନା ମନ, କ'ଣ ହଉଛି? କ'ଣ ହଉଛି ଏବେ? କ'ଣ ହଉଛି ଏବେ କହୁନୁ?
କଣ ହଉଛି?
ହଁ, କ'ଣ ହଉଛି ଏବେ? ବର୍ଷା ଛାଡ଼ିଛି ନା ହଉଛି?
ବର୍ଷା ସରିଗଲାଣି।
ହଉ।
ବର୍ଷା ହେଲା, ବର୍ଷା ଛାଡ଼ିଗଲା।
ଛାଡ଼ିଗଲା? ହଁ ନା, କି ପାଣି ହେଇଛି ନା କିଆର?
ହଁ, ପାଣି ହେଇଯିବ।
ହଁ ନା, ସେଠି କ'ଣ ପଡୁଛି? ଆମ୍ବ ନା?
ଏଟା ନା।
ହଁ, କ'ଣ ଏଟା? ଆମ୍ବ।
ଆମ୍ବ।
ଗାଇଜ, ଏବେ ବର୍ଷା ପୁରା ଛାଡ଼ି ଯାଇଛି, ପୁରା ଚିଲ୍ ଚିଲ୍ ବାବା ଚିଲ୍। ଗାଇଜ, ଚାଲନ୍ତୁ ଯିବା ଦୋକାନ ପାଖକୁ ଆଉ ଗାଡ଼ି ଦେଖିବା। ସେଠି ଛିଡ଼ା କରିଥିଲି ଗାଡ଼ି, ଗାଡ଼ି ଛିଡ଼ା ହେଇଛି, ଗଡ଼ିଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ନା, ଗାଡ଼ି ଛିଡ଼ା ହେଇଛି, ଗାଡ଼ି ଠିଆ ହେଇଛି ପୁରା ଓକେ। ମୁଁ ଭାବିଲି ପବନର ଗାଡ଼ି ଗଡ଼ି ପଡ଼ିଛି ବୋଧେ। ତ ଚାଲନ୍ତୁ, ଗାଡ଼ି ପୁରା ଓକେ ଅଛି। ଆଉ ଏବେ ଏଇଠି ପବନର କେମିତି ଗଛଟା ନଇଁ ହେଇଛି ଦେଖନ୍ତୁ, ମାନେ ଯିବା ପାଇଁ ପୁରା ଓଦା ହେଇଯିବା। ଟିକେ ଯାଇତେ ପଡ଼ିବ ଏଇର ନଈକି। ରାସ୍ତା ତ ନାହିଁ, କ'ଣ କରିବା, ନଈକି ଯିବା ପାଇଁ ପଡ଼ୁଛି। ତ ଚାଲନ୍ତୁ ଯିବା ଦୋକାନ ପାଖକୁ, ଦୋକାନ ପାଖରେ କ'ଣ ପରିସ୍ଥିତି ହେଇଛି ଦେଖିବା। ଆଜି ଗାଡ଼ି ଦେଖନ୍ତୁ ଛିଡ଼ା ହେଇଛି ପୁରା, ଗାଡ଼ି ଗଡ଼ି ନାହିଁ। ଯାହା ଭାବୁଥିଲି, ମୁଁ ଭାବୁଥିଲି ପବନରେ ଗଡ଼ି ପଡ଼ିଥିବ ବୋଲି। ତ ଗାଡ଼ି ଷ୍ଟାଣ୍ଡ ବି ଦବି ନାହିଁ, ପୁରା ଠିକ୍ ଅଛି। ଗାଇଜ, ମୁଁ ଏବେ ଦୋକାନ ପାଖରେ ବସିଛି। ବାପା ଏବେ ରଖୁଛନ୍ତି କୋଲ୍ଡ ଡ୍ରିଙ୍କସ୍, ଆସିଥିଲା କୋଲ୍ଡ ଡ୍ରିଙ୍କସ୍ ଗାଡ଼ି। ତ ଗାଇଜ, ଚାଲନ୍ତୁ ପାନ ବନେଇଦେବା, କହୁଛନ୍ତି ବାପାଙ୍କ ପାନ ବନେଇବା ପାଇଁ। ତ ଚାଲନ୍ତୁ ପାନ ବନେଇଦେବା। ତ ମୁଁ ଏଠି ବସିଛି ବହୁତ ବେଳୁ, ମାନେ ସେତେବେଳୁ ଆସିକି ବସିଛି ଦୋକାନରେ। ତ ଥଣ୍ଡା ଗାଡ଼ି ଆସିଥିଲା, ଥଣ୍ଡା ଗାଡ଼ି ରଖିଲି, ପେମେଣ୍ଟ କଲି। ତ ପେପ୍ସି ଗାଡ଼ି ଆସିଥିଲା। ତ ଚାଲନ୍ତୁ ପାନ ବନେଇଦେବା। ଆଉ ବହୁତ ସମୟ ହେଲା ଏଠି ବସିଲିଣି। ତ ସେଠି ବି ଖୋଲା, ଆଉ ସେଠି ବି ଖୋଲି ଦେଇଛି ଦୋକାନ, ସେଠି ଖୋଲା ଅଛି, ଏଠି ବି ଖୋଲା ଅଛି। ତ ଦୁଇଟା ଖୋଲା ଅଛି। ଆଉ ଚାଲନ୍ତୁ, ଏଇଠି ମୁଁ ବସିଛି, ତ ପାନ ବନେଇଦେବା। ଗାଇଜ୍, ମୁଁ ଏବେ ଦୋକାନ ପାଖରେ ବସିଛି। ତ ବାପା ବସିଛନ୍ତି ବାହିରେ, ମୁଁ ଭିତରେ ବସିଛି। ଗାଇଜ୍, ମୁଁ ଏବେ ପାନ କାଟୁଛି, ଏଠି ଦେଖନ୍ତୁ ପାନ କାଟୁଛି। ତ ଗାଇଜ୍, ତ ମୁଁ ଏବେ ଯାଇଥିଲି ଖାଇବା ପାଇଁ, ତ ଖାଇକି ଆସିଲି। କ'ଣ ଗୁପଚୁପ୍ ଖାଇଲି, 20 ଟଙ୍କାରେ ଗୁପଚୁପ୍ ଖାଇଲି। ଆଉ କ'ଣ ଖାଇଲି? କୁରକୁରି ଗୋଟେ ଖାଇଛି, ଭୋକ ଲାଗିଲା ଜଷ୍ଟ। ତ ଗୁପଚୁପ୍ 20 ଟଙ୍କାରେ ଖାଇଲି, ଆଉ ଖାଇଲି କ'ଣ କୁରକୁରି ଗୋଟେ ଖାଇଲି। ଆଉ କ'ଣ, ଆଉ ବୁଟ ଖୋଜୁଥିଲି, କିନ୍ତୁ ବୁଟ ମିଳିଲାନି। ତ ଖାଇକି ସେତିକି ଆସିକି ପାନ କାଟୁଛି। ଯାଇଥିଲି ଗୋଟେ ସାଙ୍ଗ ଘରକୁ, ତ ଲାଇନ୍ ନଥିଲା, ତ ଯାଇଥିଲି ତାଙ୍କ ଘରେ ହେଇକି ଆସିଲି। ତ କହିଥିଲେ କି କିଛି ଜିନିଷ ନେବା ପାଇଁ, ତ ଯାଇଥିଲି, ନେଇକି ଦେଇକି ଆସିଲି। ତ ଗାଇଜ୍, ଆସିକି ପାନ ଜଷ୍ଟ କାଟୁଛି, କାଟିକି ରଖିବି, ଧୋଇବି, ଧୋଇକି ରଖିବି। ରଖିଲା ପରେ ପୁଣି ଦୋକାନ ବନ୍ଦ ହେବ, ଦୋକାନ ଉଠାଯିବ। ତ ଉଠାଇଲା ପରେ ପୁଣି ଦୋକାନ ଉଠେଇକି ତାପରେ କ୍ଲୋଜ୍ ହେବ, କ୍ଲୋଜ୍ ହେଲା ପରେ ଚାବି ଦିଆହେବ, ତାପରେ ଘରକୁ ଯିବା। ତ ଚାଲନ୍ତୁ ଆଗେ ଫଟାଫଟ ପାନ କାଟିନେବା, ପାନ କାଟି ଧୋଇକି ରଖିଦେବା। ରଖି ସାରିଲା ପରେ ଗାଇସ୍, ଏବେ ଦୋକାନ ବନ୍ଦ ହବ, ଖରକା ଖରକି ଚାଲିଛି, ଟୋଟାଲ ଉଠା ସାରିଲାଣି। ତ ଏବେ ଦୋକାନ ବନ୍ଦ ହବ, ଚାବି ପଡ଼ିବ ଆଉ ମାନେ ଝାମ୍ପ ପଡ଼ିବ, ତ କବାଟ ଦିଆଯିବ। ଏବେ ଖରକା ଚାଲିଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନ୍ଦ କରିବା, ଆଜି ବନ୍ଦ କରିକି ଯିବା। ତ ଟାଇମ୍ ହେଇଗଲାଣି, କେତେଟା ହେଇଗଲାଣି? ତ ଏଇଠି ଟାଇମ୍ ହେଇଗଲାଣି 10ଟା 15 ହେଇଗଲାଣି। ତ ଗାଇଜ୍, ଆହୁରି ବନ୍ଦ କଲା ବେଳକୁ ଆହୁରି 15 ମିନିଟ୍ରୁ ଅଧଘଣ୍ଟା ଲାଗିବ। ତ ଗାଇଜ୍, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଫଟାଫଟ। ତ ଟୋଟାଲ୍ ଆଉ ସବୁ କାମ ସରିଯାଇଛି, ଖାଲି ଝାଡ଼ୁ ମରା ହେବ, ଦୋକାନ ବନ୍ଦ ହେବ, ଚାବି ଦିଆହେବ, ତ ତାପରେ ଆମେ ଘରକୁ ରିଟର୍ଣ୍ଣ କରିବୁ। ତ ଗାଇଜ୍, ଆଜି ଏ ପାଇଁ ଏତିକି। ତ ଗାଇଜ୍, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ତ ନୂଆ ଟପିକ୍ରେ। ତ ଚାଲନ୍ତୁ, ତବ ତକ के लिए ଆଜି ବାଏ ବାଏ।